ଆଜି ମଙ୍ଗଳବାର ଅଛି, ମଙ୍ଗଳ ଗ୍ରହଙ୍କ ବିଷୟରେ ଭଲକରି ଜାଣିବା। ମଙ୍ଗଳ ହେଉଛନ୍ତି ମଙ୍ଗଳ ମୂର୍ତ୍ତି ଗଣପତି। ମଙ୍ଗଳଙ୍କର ଏନର୍ଜି ଗଣେଶଙ୍କ ଏନର୍ଜି ସହିତ ବହୁତ ସାମଞ୍ଜସ୍ୟ ଥାଏ। ମଙ୍ଗଳଙ୍କର ଏନର୍ଜି କେତୁଙ୍କ ସହିତ ଥାଏ। କେତୁଙ୍କର ଇଷ୍ଟ ବି ଗଣେଶ। କେତୁଙ୍କ କୁଜବତ କେତୁ। ତେଣୁ ମଙ୍ଗଳଙ୍କର କେତୁଙ୍କ ସହିତ ବି ଭଲ ସମ୍ପର୍କ ଥାଏ, କେତୁଙ୍କ ଏନର୍ଜି ସହିତ ଥାଏ। ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ତେଣୁ ସେନାପତି କ'ଣ କରନ୍ତି? ଫାଇଟ୍ କରନ୍ତି। ଯେତେବେଳେ ଲଢ଼େଇ ହୁଏ ଦେବତା ଅସୁରଙ୍କ ଭିତରେ, ମଙ୍ଗଳ ଆଗକୁ ଯାଆନ୍ତି, ମଙ୍ଗଳ ଲଢ଼େଇ କରନ୍ତି। ମଙ୍ଗଳ ହେଉଛନ୍ତି ପ୍ରାକ୍ଟିକାଲ ପର୍ସନ୍, ଆକ୍ସନ୍ ପର୍ସନ୍। ଯେଉଁ ସବୁ ଆକ୍ସନ୍ ମୁଭି ହୁଏ, ସବୁ ଯେଉଁମାନେ ଭଲ କରନ୍ତି, ସେମାନଙ୍କର ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଆକ୍ସନ୍ ମୁଭି କରନ୍ତି, ସେମାନେ ରୋମାଣ୍ଟିକ୍ ମୁଭି ସିନେମା ଏତେ କରନ୍ତି ନାହିଁ, ସେମାନଙ୍କର ମଙ୍ଗଳ ବହୁତ ଷ୍ଟ୍ରଙ୍ଗରେ ଥାଏ। ଯେଉଁମାନେ ପ୍ଲେୟାର ଅଛନ୍ତି, ବହୁତ ଭଲ ଖେଳନ୍ତି, ଆଗ ଚାର୍ଟରୁ ଦେଖିବେ ମଙ୍ଗଳ ଯଦି ଭଲରେ ଅଛନ୍ତି, ବହୁତ ଭଲ ପ୍ଲେୟାର ହେବେ। ଆଉ ନ୍ୟାଚୁରାଲି ଯିଏ ଭଲ ପ୍ଲେୟାର ହେଇଛନ୍ତି, ମଙ୍ଗଳ ତାଙ୍କର ବହୁତ ଷ୍ଟ୍ରଙ୍ଗରେ ଥିବେ। ମ୍ୟାକ୍ସିମମ୍ ମଙ୍ଗଳ ମକରରେ ଥାଇପାରନ୍ତି, ଧନୁରେ ଥାଇପାରନ୍ତି କିମ୍ବା ଭଲରେ ଥାଆନ୍ତି, ମେଷରେ ବି ଥାଇପାରନ୍ତି। ଏମାନେ ସବୁ ବହୁତ ଭଲ ପ୍ଲେୟାର ହେଇଥାନ୍ତି। ପୋଲିସ ଡିଫେନ୍ସରେ ଯେଉଁମାନେ ଯାଇଥାନ୍ତି, ସେମାନଙ୍କର ମଙ୍ଗଳ ଭଲରେ ଥାଆନ୍ତି। ଯେଉଁମାନେ ଭଲ ସର୍ଜନ, ବହୁତ ବଢ଼ିଆ ଅପରେସନ୍ କରନ୍ତି, ସକ୍ସେସ୍ ହୁଅନ୍ତି, ମଙ୍ଗଳ ସେମାନଙ୍କର ଜାତକରେ ବହୁତ ଭଲରେ ଥାଆନ୍ତି। ପଲିଟିକାଲ ଲିଡର ବି ଯେଉଁମାନେ ଥାଆନ୍ତି, ମଙ୍ଗଳ ସେ ମାନେ ବହୁତ ଭଲରେ ଥାଆନ୍ତି, ମଙ୍ଗଳ ସେମାନଙ୍କର ଭଲରେ ଥାଆନ୍ତି। ମଙ୍ଗଳ ଗ୍ରହ ବହୁତ ବହୁତ ଆମର ସବୁ ଦିଗରେ ଆମକୁ ଆଶୀର୍ବାଦ କରିଥାନ୍ତି। ମଙ୍ଗଳ ଗ୍ରହ ଭଲ ହେବା ଅତ୍ୟନ୍ତ ଜରୁରୀ ଆମ ଜାତକରେ। ଯଦି ବି ନାହାନ୍ତି, କ'ଣ କରିବା? ମଙ୍ଗଳ ଗ୍ରହ ନିଚରେ ଥିଲେ କ'ଣ ଜାଣିବା କେମିତି ଆଉ କ'ଣ ଟେଣ୍ଡେନ୍ସି ରହିବ ସେଇ ଲୋକର? ଅଳସୁଆମୀ, କାମକୁ ପକାଇ ଦେଇକି ଶୋଇବେ। କାମଟା ଅଛି, ତାଙ୍କୁ ଘର କହୁଥିବେ ଯା ଯା କରିକି ଆସେ, ଟିକେ ଶୋଇଯାଏ ଯିବି, ଟିକେ ରେଷ୍ଟ ନେଇଯାଏ ଯିବି, ଏମିତି ଯେଉଁମାନେ କଥା କୁହନ୍ତି, ସେମାନେ ଜାଣିବେ ଯେ ମଙ୍ଗଳ ନିଚରେ ଅଛନ୍ତି। ଥିବେ ଥିବେ ଭାଉଲେନ୍ସ ହେଇଯିବେ, ଚିଡ଼ିବେ, ରାଗିବେ, ଫୋପଡ଼ା ଫିଙ୍ଗା, ଫୋନ୍କୁ ଫୋପାଡ଼ିବେ, ଫୋନ୍ ପାଣିରେ ପଡ଼ିବ, ଚେୟାର ଟେବୁଲ ଭାଙ୍ଗିବେ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ସବୁ ନଷ୍ଟ ହେଇଯିବ, ପୋଡ଼ିଯିବ। ଜାଣିବେ ଯେ ମଙ୍ଗଳ ସେମାନଙ୍କ ଜାତକରେ ଭଲରେ ନାହାନ୍ତି। ମଙ୍ଗଳ ଯଦି ନିଚରେ ବି ଥାଆନ୍ତି, ବିପି ହେଇଥାଏ, ହାର୍ଟରେ କିଛି ପ୍ରୋବ୍ଲେମ୍ ହେଇଥାଏ, ଛାତିରେ କିଛି ପ୍ରୋବ୍ଲେମ୍ ହେଇଥାଏ, ବେଶୀ ଛାତିରେ ଫାଇବର ଯେଉଁ ହେଇଥାଏ କିମ୍ବା ଲୋ ବିପି ହେଇଥାଏ, ରାଗ ଚିଡ଼ା, ବହୁତ ଭାଉଲେଣ୍ଟ, ଭାଙ୍ଗା ଫିଙ୍ଗା ଏଇସବୁ କରନ୍ତି ମଙ୍ଗଳ ଯେଉଁମାନଙ୍କର ନିଚରେ ଥାଆନ୍ତି। ମଙ୍ଗଳଙ୍କର ପାଇଁକି ଆପଣ ରେଗୁଲାର ପ୍ରତିକାର କରିବେ। ମଙ୍ଗଳ ହେଉଛନ୍ତି ଆମ ଶରୀରରେ ବ୍ଲଡ଼। ଯେଉଁମାନଙ୍କର ବ୍ଲଡ଼ ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଉଛି, ମଙ୍ଗଳ ସେମାନଙ୍କ ଜାତକରେ ଭଲରେ ନଥାନ୍ତି। ଏଥିପାଇଁକି ମଙ୍ଗଳଙ୍କର ପ୍ରତିକାର କରନ୍ତୁ। ହେଲ୍ଥ ପାଇଁକି ତ କିଛି ମନ୍ତ୍ର, ପୂଜା ପାଠ କିଛି କାମ ଦେବନି। ହେଲ୍ଥର ଗୋଟେ ସାଇନ୍ସ ଅଛି, ଖାଦ୍ୟ। ଆପଣ ମଙ୍ଗଳଙ୍କର ସବୁ, ମଙ୍ଗଳ ହେଉଛନ୍ତି ଆମର କ୍ୟାଲସିୟମ୍, ଯେମିତି କ୍ୟାଲସିୟମ୍ ଆମ ଶରୀରରେ କ୍ୟାଲସିୟମ୍ ଡେଫିସିଏନ୍ସି ହେବ ମଙ୍ଗଳ ଖରାପରେ ଥିଲେ। କ୍ୟାଲସିୟମ୍ ଯୁକ୍ତ ବହୁତ ଖାଦ୍ୟ ଖାଇବେ। ବ୍ଲଡ଼ ଯେଉଁଟା ଗଢ଼ିବା ପାଇଁକି ଯେଉଁ ଖାଦ୍ୟ ସବୁ ଅଛି ଖାଇବେ। ଟମାଟୋ, ଡାଳିମ୍ବ, ଇଏ ସବୁ ହେଉଛି ମଙ୍ଗଳଙ୍କର। ଏ ଖାଦ୍ୟ ଅଧିକ ଖାଇବେ। ମଙ୍ଗଳ ହେଉଛନ୍ତି ସେନାପତି। ସେନାପତି କେବେ ବସିକି ରୁହନ୍ତିନି, ସବୁବେଳେ ଆକ୍ଟିଭିଟି କରୁଥାନ୍ତି। ତେଣୁ ଜିମ୍ ଯିବା, ଦୌଡ଼ିବା, ଏକ୍ସରସାଇଜ୍ କରିବା, ନିଜ କାମକୁ ଫୋର୍ସଫୁଲି କରିବା, ଏସବୁ କଲେ ବି ପ୍ରାକ୍ଟିକାଲ ମଙ୍ଗଳ ଭଲ ହେଇଯିବେ। ହେଳା ମାନେ ଅଳସୁଆ କରିବେନି। ଲେଜିନେସ୍ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ ମଙ୍ଗଳକୁ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ଗୋଟେ କାମ ଆରମ୍ଭ କଲେ ଆଉ କମ୍ପ୍ଲିଟ୍ କରିବେ ନାହିଁ। ଯେଉଁମାନଙ୍କର ମୋଟା ହେଇଯାଆନ୍ତି, ଲେଜି ହେଇଯାଆନ୍ତି, ସେମାନଙ୍କୁ କୁହାଯାଏ ଯାଅ ଜିମ୍ ଯାଅ। ଜିମ୍ ଆଡ଼ମିସନ୍ କରିଦେଲେ ପୁରା ଗୋଟେ ମାସ ନୁହଁ, 2-3 ମାସର ଆଡ଼ମିସନ୍ ପଇସା ଦେଇଦେବେ। 2-4 ଦିନ ଗଲା ପରେ ଆଉ ଯିବେ ନାହିଁ। ମଙ୍ଗଳ ଆପଣଙ୍କର ଖରାପରେ ଅଛି, ଏଇ ଟେଣ୍ଡେନ୍ସି ଆସିବ। ଆର ବହିର୍ଭୂତ ଯେତେବେଳେ କାମ କରିବେ, ଯାହା ବି ହଉ ମୁଁ ଯିବି, ଏ କାମ କରିବି, ଆଡ଼ମିସନ୍ କରିଛି, ଯେତେବେଳେ ଯିବେ ଦେଖିବେ ଧୀରେ ଧୀରେ ମଙ୍ଗଳ ଷ୍ଟ୍ରଙ୍ଗ ହେଇଯିବ। ଗାଡ଼ି ଚଲେଇ ପାରୁନାହାନ୍ତି, ଡର ଆସୁଛି, ଆପଣ ମଙ୍ଗଳ ଭଲରେ ନଥାନ୍ତି। ଟିକେ ଟିକେ ଡର ଛାଡ଼ିକି ଯେତେବେଳେ କାମ ଶିଖିବାକୁ ଚେଷ୍ଟା କରିବେ, ଆପଣଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ହେଇଯିବେ। ସେଥିପାଇଁକି ମଙ୍ଗଳଙ୍କର ମନ୍ତ୍ର ପଢ଼ିପାରିବେ, ଓଁ ଭୌମାୟ ନମ ଜପ କରିପାରିବେ। କିନ୍ତୁ ମନ୍ତ୍ର ଜପ ଠାରୁ ପ୍ରାକ୍ଟିକାଲ କାମ କଲେ, ମଙ୍ଗଳ ହେଉଛନ୍ତି ଆକ୍ସନ୍ ଓରିଏଣ୍ଟେଡ଼ ପ୍ଲାନେଟ୍, ତେଣୁ ଆକ୍ସନ୍ ସବୁ ଦରକାର। ଆକ୍ସନ୍ ଠିକ୍ ରଖିଲେ, ଆପଣଙ୍କର କାର୍ଯ୍ୟ ଠିକ୍ ଭାବରେ କଲେ, ଡ୍ୟୁଟିକୁ ଠିକ୍ ଭାବରେ କଲେ ମଙ୍ଗଳ ଷ୍ଟ୍ରଙ୍ଗ ହେଇଯିବେ। ତେଣୁ ମଙ୍ଗଳଙ୍କର ଯଦି ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ନିଚରେ ଅଛନ୍ତି, ଅଳସୁଆମୀକୁ ତ୍ୟାଗ କରନ୍ତୁ, ମଙ୍ଗଳଙ୍କର ବେଷ୍ଟ ପ୍ରତିକାର ମିଳିଯିବ।